ସୀମା_ବିବାଦରୁ_ଗଡିଲା_ମୁଣ୍ଡ, ରକ୍ତରଞ୍ଜିତ ହେଲା ଗାନ୍ଧୀପଲ୍ଲୀ କୁଷ୍ଠାଶ୍ରମ। ମହିଳାଙ୍କ_ମୁଣ୍ଡ_ନେଲା ନିଶାସକ୍ତ_ଯୁବକ। ଶୁକ୍ରବାର ସମୟ ସକାଳ ପାଖାପାଖି 11ଟା 30। ଗାନ୍ଧୀପଲ୍ଲୀ କୁଷ୍ଠାଶ୍ରମ ଅଞ୍ଚଳର ଦୁଇ ପଡ଼ୋଶୀ ସନ୍ତୋଷ କୁମାର ସିହ୍ନା ଓ ପ୍ରିୟତମା ଦଳାଇଙ୍କ ମଧ୍ୟରେ ଘର ସୀମାକୁ ନେଇ ଲାଗିଲା କଳି। ଉଭୟଙ୍କ ଘର ମଝିରେ ଥିବା ଗଛଲତା ବାଡ଼କୁ ରାଗରେ ଭାଙ୍ଗି ଦେଇଥିଲେ ସନ୍ତୋଷ, ଯାହାକୁ ବିରୋଧ କରିଥିଲେ ପ୍ରିୟତମା। ଏହାପରେ ସନ୍ତୋଷଙ୍କ ମୁଣ୍ଡରେ ପିତ ଚଢ଼ିଗଲା। ଆଉ ଘରେ ଥିବା ପନିକିକୁ ଆଣି ପ୍ରିୟତମାଙ୍କ ମୁଣ୍ଡରେ ଚୋଟ ପରେ ଚୋଟ ପକାଇ ଚାଲିଲା। ବଞ୍ଚେଇବା ପାଇଁ ଯାଇଥିବା ସନ୍ତୋଷଙ୍କ ମା ମଧ୍ୟ ପନିକି ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ପୁଅ ଆଗରୁ ତାର କ'ଣ ବିବାଦ ଥିଲା, ସେ ସବୁ ମୀମାଂସା ହେଇଯାଇଥିଲା, ପୋଲିସ ସବୁ ଆସିଥିଲେ, ସମାଧାନ ହେଇଯାଇଥିଲା। ଆଉ ସେ ଟିକେ ମାନସିକ ପେସେଣ୍ଟ ତ, ଆଉ ଏମିତି କରିଦେଇଛି। ଆଉ ଚାରିଆଡ଼େ ବୁଲେ, ଇଏ କରେ। କେଉଁଠୁ ଆଣିଲା କେଜାଣି, ଏଇ ଘରୁ ଆଣିଲା କି ତାଙ୍କ ସେପଟୁ ଆଣିଛି ମୁଁ କହିପାରିବିନି। ଏଇଟା ମୁଁ ଶୋଇପଡ଼ିଥିଲି ତ, ଜଣେ ଏଇ ବାଡ଼ ଭାଙ୍ଗି ଆଉ ସେ ବାଇକ୍ ଫାଇକ୍ ସବୁ ଛିଡ଼ା ଛିଣ୍ଡି କରି ତେଲ ଫେଲ କାଢ଼ି ଇଏ କରି ସବୁ ବର୍ବାଦ କରିଦେଲା ତାର। ଆଉ ହଠାତ୍ କ'ଣ ତାର ମୁଣ୍ଡକୁ ଇଏ ଧରିଲା ଆଉ କଲା, ଆଉ କାମକୁ ଯାଉନି, ପୁରା କାମ କରୁଥିଲା ମାଡ଼ୁଆଳି ପଟରେ।
ସେଇ କ'ଣ ବାଡ଼ ଫାଡ଼ ଭାଙ୍ଗିଲା, ଇଏ କଲା, ନିଶା ଖାଇକି। ସେଇଥିରେ ତ କ'ଣ ଥାନାରେ କହିଲା ସେ ଟେନସନ୍ ଭାଲା ଭାଲା।
ପୂର୍ବରୁ ଏମିତି ଝଗଡ଼ା
ନା, ଆଉ ନାହିଁ, ସେଇ ବାଡ଼ ଭାଙ୍ଗିଲା ଦିନରୁ ଏମିତି।
ସେପଟେ ସିଆର୍ଆର୍ଆଇ ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଫେରାର ଅଭିଯୁକ୍ତଙ୍କୁ ବସ୍ତି ଲୋକଙ୍କ ସହାୟତାରେ ନଦୀ ପଠାରୁ ଧରିଛି ପୋଲିସ। ଅଭିଯୁକ୍ତ ସନ୍ତୋଷକୁ ଥାନାକୁ ଉଠାଇ ନେଇ ପଚରାଉଚରା କରାଯାଉଛି।
ଆମେ ଯାହା ଯେତିକି ଆମେ ଜାଣିବା ପାଇଁ ପାଉଛୁ, ସେ ବହୁତ ବଦରାଗି ଥିଲା, ସାମାନ୍ୟ କଥାରେ ଟିକେ ରାଗି ଯାଉଥିଲେ। ଆଉ ଆଜି 11ଟା 30 ପାଖାପାଖି ହେବ, ଏଇ ସେଇ ସମସ୍ୟା ତାଙ୍କର ଯେଉଁ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କ ଭିତରେ କଳି ହେଇଛି। ତାପରେ ହଠାତ୍ କିନା ସେ ଘରୁ ଗୋଟେ ଧାରୁଆ ଅସ୍ତ୍ର ନେଇକି ସେଥିରେ ସେ ସିଭିଅରଲି ଜୀବନ ମାରିଦେବା ଉଦ୍ଦେଶ୍ୟରେ ଆଟାକ୍ କରିଛନ୍ତି।
ପୂର୍ବରୁ ଏମିତି ଝଗଡ଼ା ହେଇଥିଲା ଏମିତି ନା?
ତାଙ୍କର ଆଗରୁ ବି ଝଗଡ଼ା ହେଇଥିବାର ଆମେ ଯାହା ଖବର ପାଉଛୁ, ସେ ବିଷୟରେ ମଧ୍ୟ ଆମେ ତଦନ୍ତ ଜାରି। ବର୍ତ୍ତମାନ ଆକ୍ୟୁଜ୍ ଆବସ୍କଣ୍ଡ କରାଯାଇଛି ଓ ଆମେ ଗୋଟେ ସ୍ପେଶାଲ ଟିମ୍ ଡିସିପିଙ୍କ ନିର୍ଦ୍ଦେଶରେ ଫର୍ମେସନ୍ କରାଯାଇଛି।
ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କଟକରେ ଏବେ ଭୟମୁକ୍ତ ହୋଇଯାଇଛନ୍ତି ଅପରାଧୀ। ଅପରାଧ ଘଟାଇବାରେ ନିଶାଦ୍ରବ୍ୟ ପାଲଟିଛି ଗୁରୁତ୍ୱପୂର୍ଣ୍ଣ ଖୋରାକ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।